Hello friends, welcome to a new short vlog. ତ କଥା ହେଲା ଏମିତି, ମୁଁ ଯାଇଥିଲି ସ୍କୁଲ, ବାଟରେ ଆସିଲା ବେଳକୁ ଦେଖିଲି ଦହିବରା। ଦହିବରା ଦେଖିକି ଏତେ ଖାଇବାକୁ ଇଚ୍ଛା ହେଲା, ଘରକୁ ଦୌଡ଼ିକିନା ଆସିକିନା ମାମାକୁ କହିଲି, "ମାମା, ପଇସା ଦେ, ମୁଁ ଯିବି ଦହିବରା ଆଣିବି।" ଦେନ୍ ଖରାକୁ ଦେଖିକିନା ବିଲକୁଲ ବି ଇଚ୍ଛା ହେଲାନି ଯିବା ପାଇଁ। ତ ଦାଦା କହିଲେ, "ହଉ ଚାଲ, ସବୁ ମିଶିକିନା କାରରେ ଏକା ସହିତ ଯିବା ଦହିବରା ଖାଇବାକୁ ଉଦିତ ନଗର ଗୋଟେ ବଢ଼ିଆ ଜାଗାରେ।" ତ ଆମେ ସବୁ ଗଲୁ, ସିମି ଆଣ୍ଟି, ସୁନୁ, ସାନମା, ମାମା, ଦାଦା, ମୁଁ, ଲଭଲି, ସବୁ ଗଲୁ ଗୋଟେ ଜାଗାରେ ଦହିବରା ଖାଇବା ପାଇଁ। ଆଉ ବହୁତ ଟେଷ୍ଟି ଦହିବରା ଦିଅନ୍ତି ଅଙ୍କଲ୍, ପୁରା ପକେଟ୍ ଫ୍ରେଣ୍ଡଲି, 30 ଟଙ୍କାରେ ଗୋଟେ ପ୍ଲେଟ୍। ଏଠି ବହୁତ ଟେଷ୍ଟି ଅଙ୍କଲ୍ ବନାନ୍ତି। ଆଉ ଆପଣ ଯଦି ଉଦିତ ନଗର ଯିବେ, ନିଶ୍ଚୟ ଖାଇବେ। ଆଉ ଏଠି ସବୁ ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ଆଉ ମୁଁ ଏଠି ଟିକେ ଭିଡ଼ିଓ ବନାଉଥିଲି ଦହିବରାର। ଆଉ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ନା? ଆଉ ମୁଁ ଟିକେ ମୋର ରାଗ ପକାଇ ଦେଇଥିଲି, ବହୁତ ଟେଷ୍ଟି ଲାଗିଲା। ଆଉ ଦାଦା ତ ସୁନୁକୁ ଏଇଠି ଖୁଆଉଥିଲେ। ଦାଦା ଖାଆନ୍ତିନି ଦହିବରା, ଏତେ ଭଲ ପାଆନ୍ତିନି ଦେନ୍, ବଟ୍ ଏଇଠି ଆମକୁ ସମସ୍ତଙ୍କୁ ଖାଇବାର ଦେଖିକିନା ଦାଦା ବି ନେଇଗଲେ ନିଜ ପାଇଁ ପ୍ୟାକିଂ। ଏତିକି ରହିଲା, ବାଏ ବାଏ।